ତେଣୁ ହବ, ନିଆଁ ଜଳିବ, ମା ସେଠି ନିଜେ ମାଲିକ ବସିବେ, 10 ଘଣ୍ଟା ନୃତ୍ୟ ପରିବେଷଣ କରିବେ। ଏ ତ ହେଉଛି ଆଜିର ଦିନର ନୀତି। ମହାବିଷୁବ ପଣାର ଯେଉଁ ନୀତି ଯାଇଛି, ଆମ ଦର୍ଶକୀୟ ଯୁଗରୁ ଆରମ୍ଭ ହୋଇଛି। ଜାଣିଥିବେ ମାର୍କଣ୍ଡ ଋଷି, ମାର୍କଣ୍ଡ ଋଷି ହେଉଛନ୍ତି ଏ ଘଟ ପ୍ରତିମାର ପୂଜାର ବ୍ୟକ୍ତି। ତାଙ୍କରି ଦ୍ୱାରା ଏ ପୂଜା କାର୍ଯ୍ୟ ହେଇଛି। ଆଜି ହେଉଛି ଚାଲିଛି ବର୍ତ୍ତମାନ ଚୈତ୍ର ପୂର୍ଣ୍ଣିମା। ମୁଁ ଆପଣଙ୍କୁ କହୁଛି, ରାଜା ସତ୍ୟ ଯୁଗରେ ଏ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାର ଆଜି ପଣା ସଂକ୍ରାନ୍ତି। ମାଙ୍କୁ ବିଶେଷ ଭାବରେ ପୂଜାରେ ମାଙ୍କୁ ପୂଜା କରାଯିବ। ମା ବର୍ତ୍ତମାନ ପୂଜା ପାଇବେ। ଅବତୀନାଥଙ୍କ ପୂଜା କରାଯାଏ।
ସେପଟେ ଦେଖି ପଚାରିଲେନି, ସେପଟେ ଦେଖି।
ଭାଇ।
କୋଉ କଣ କହିଲ?